କହଁ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ 21/8/2023 ସୋମବାର। ଆଜ୍ କଲେକ୍ଟର ଆଜ୍ଞା ଆସିଛନ୍ ଝାରବନ୍ଧ ବ୍ଲକକେ ସବୁ ଲୋକଙ୍କର ଦୁଃଖ ସୁଖ ବୁଝବାର୍ ଲାଗି। ତ ଦେଖିପାରୁଥିବେ, ଆମେ ସେ ଚିତ୍ର ଆପଣମାନକେ ହାତେ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଲୋକଙ୍କର ଭିଡ଼ ବି ବହୁତ ଲାଗିଛି, ଯେନ୍ ଭିଡ଼ କି ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ତ ଏଇଟା ଆମେ ପହଲା କହି ରଖୁଛୁଁ ଆପଣମାନକେ ଯେ କଲେକ୍ଟର ଆଜ୍ଞା ଆସିଥିଲେ ଝାରବନ୍ଧକେ 21 ତାରିଖ 8 ମାସ 2023। ତ ଇନ ଯେତ୍କି ଗହଲ ଚହଲ ଥିଲା ଆଉ ସେତ୍କି ଇନ ଲୋକମାନେ ଆସିଥିଲେ ନିଜ ନିଜର ଆଶା ରଖିକିରି ମନ ଭିତରେ। ଇନ ଯାହା ବି ଆପଣମାନେ ଦେଖୁଛନ୍, ଲେଖା ପଢ଼ା ଆଜ୍ଞା ମାନେ ଗଦା ଗଦା ହେଇକିରି କରୁଛନ୍। ଆଉ ସେନ ଲେଖବାର୍ ଲାଗି ଲୋକମାନେ କେନ୍ତେ ଭିଡ଼ ହେଇଛନ୍, ସେ କଥା ଆପଣମାନେ ଦେଖିପାରୁଥିବେ। ତ ସେ ସବୁ ଯାହା ଲେଖବାର୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ସେଟା ହଉଛେ ନିଜର ନିଜର ଦୁଃଖକେ ଲେଖିକରି କଲେକ୍ଟର ଆଜ୍ଞାଙ୍କୁ ଦେବାର୍ ଲାଗି ସବୁ ଲୋକମାନେ ଆସିକରି ଇନ ଗଦା ହେଇଛନ୍। ତ ଏଇଟା ହଉଛେ ଗ୍ରିଭେନ୍ସ। କଲେକ୍ଟର ଆଜ୍ଞା ଆସିଥିଲେ ଦୁଃଖ ସୁଖ ବୁଝବାର୍ ଲାଗି ଗରିବର। ତ ଆମେ ସେଠାନର ଦୃଶ୍ୟ ଆପଣମାନକେ ଏଇଟା ଦେଖାଉଛୁଁ। ତ ଭିତରେ କେନ୍ତେ ବସିଥିଲେ, କଲେକ୍ଟର ଆଜ୍ଞା ବସିଥିଲେ, ତାର୍ ଆଖେ ପାଖେ ଆଜ୍ଞା ମାନେ ବହୁତ ଥିଲେ, ଦେଖିପାରୁଥିବେ ଆପଣମାନେ। ଆମେ ସେ ଦୃଶ୍ୟ ଆପଣମାନକେ ଦେଖବାର୍କେ ଚେଷ୍ଟା କରୁଛୁଁ। ତ ସେନିକେ ଯାଇକରି ନିଜର ନିଜର ଦୁଃଖ ସୁଖ ଲେଖିକରି ଲେଖା ମାଧ୍ୟମ ଥି ସେନ ଯାଇକରି କଲେକ୍ଟର ଆଜ୍ଞାଙ୍କୁ ଯାଇକରି ଧରଉଥିଲେ ଲୋକମାନେ। ତ ଆମେ ସେ ଦୃଶ୍ୟ ଆପଣମାନକେ ଦେଖାଉଛୁଁ, ଦେଖିପାରୁଥିବେ। ଭିତରେ ଏଟା କଲେକ୍ଟର ଆଜ୍ଞା ବସିଛନ୍ ଆଉ ଆମ୍ ଜନତା, ଯାହାକେ ଆମେ କହେସୁଁ ଭୋଟର ମାନେ, ନିଜର ନିଜର ଦୁଃଖ ସୁଖ ଜନାବାର୍ ଲାଗି ଲିଖିତ ହିସାବେ ଲେଖି ଲେଖିକିରି ନେଇକିରି ଯାଉଛନ୍ ଭିତରକେ। ଅନେକ ଲୋକଙ୍କର ମନେ ଅନେକଟେ ଆଶା ଅଛି, ମୋର୍ ଏନ୍ତା ହେଇଯାତା କେଁ, ମୋର୍ ସେନ୍ତା ହେଇଯାତା କେଁ, ମୋର୍ କଥା ଟିକେ ଚିନ୍ତା କରତେ କେଁ କଲେକ୍ଟର ଆଜ୍ଞା। ଏନ୍ତେ ଏନ୍ତେ କେତନି କେତେ ଆଶା ଆରୁ ବିଶ୍ୱାସ ମାନେ ମନ ଭିତରେ ଲୁକି ରହିଛି।